ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ସୁଜ୍ଞାନ ସାଗର, ଆପଣଙ୍କୁ ମୋର ସୁଜ୍ଞାନ ସାଗର ରିଜନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ଆଉ କେମିତି ଅଛନ୍ତି ସାର୍?
ହଁ, ବହୁତ ଭଲ।
ଆଉ ବର୍ତ୍ତମାନର କରୋନା ପରିସ୍ଥିତିରେ କେମିତି ଅଛନ୍ତି ଆପଣଙ୍କ ଅଞ୍ଚଳରେ ଆପଣଙ୍କ ପରିବାର ସହ?
ହଁ, ବର୍ତ୍ତମାନ ତ ଆମ ଜିଲ୍ଲା ଗ୍ରୀନ ଜୋନରେ ଅଛି। ତଥାପି ପ୍ରଶାସନ ପକ୍ଷରୁ, ସରକାର ପକ୍ଷରୁ ଯୋଉ ସବୁ ପ୍ରୋଗ୍ରାମ ହଉଛି, ଠିକ ଭାବରେ ଚାଲିଛି।
ଆଜ୍ଞା, ଆକ୍ଚୁଆଲି ସାର୍, କଲ୍ କରିବାର ବିଶେଷ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଆମର ଗଜପତି ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଆମର ମୋହନା ବ୍ଲକ ହେଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସମସ୍ୟାକୁ ଆଖି ଆଗରେ ରଖି ସାର୍, ମୁଁ ଗୋଟେ ଡିଜିଟାଲ କ୍ୟାମ୍ପେନିଂ ବା ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଏକ ସୋସିଆଲ ଆକ୍ଟିଭିଷ୍ଟ ଏବଂ ଇଣ୍ଟରନେଟ୍ ଆକ୍ଟିଭିଷ୍ଟ ଭାବେ ଷ୍ଟାର୍ଟ କରିଛି ସାର୍, ଯାହାଫଳରେ କି ଯାହାର ବିଶେଷ ଉଦ୍ଦେଶ୍ୟ ହେଲା ଆମର ମୋହନା ବ୍ଲକକୁ ଏକ ସବ୍ ଡିଭିଜନ ଡିକ୍ଲେୟାର କରିବା ଏବଂ ଆମର ମୋହନା ସହରକୁ ଏକ ସହରର ମାନ୍ୟତା ଦେବା ବା NAC declare କରିବା ପାଇଁ ସାର୍, ମୁଁ ଆପଣମାନଙ୍କ ଭଳି ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ରାଜନେତା, ସମସ୍ତ ସମାଜସେବୀ ବା ଆପଣମାନଙ୍କ ଭଳି ସମସ୍ତ ବର୍ଗର ଲୋକମାନଙ୍କର ମତାମତ ସଂଗ୍ରହ କରି ସରକାରଙ୍କର ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି ସାର୍। ତ ଏହା ଉପରେ ଆପଣଙ୍କର ମତାମତ ଦେବେ କି ସାର୍, ଏକ ବରିଷ୍ଠ ସାମ୍ବାଦିକ ଭାବେ?
ନିହାତି ଭାବେ ସୁଜ୍ଞାନ, ଦେଖନ୍ତୁ। ମୋହନା ତ ପ୍ରଥମେ ଗୋଟେ ପଞ୍ଚାୟତ, ତାପରେ ଗୋଟେ ବ୍ଲକ।
ଆଜ୍ଞା ଆଜ୍ଞା
ତା ବାଦ ମୋହନା ହଉଛି ଗୋଟିଏ ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟର, ଯୋଉଟା କି ଚାରିଟା ବ୍ଲକକୁ ନେଇକି ଗଠିତ ହେଇଛି। ତଥାପି ଆମେ ଯଦି ଦେଖିବା, ଆଶାନୁରୂପ ଏଠାରେ ସରକାରୀ ଯୋଜନା ତ ପ୍ରଣୟନ ହଉଛି, କିନ୍ତୁ ଏ ଜାଗାରେ କାର୍ଯ୍ୟକାରୀ ହେଇପାରୁନି।
ଆଜ୍ଞା ଆଜ୍ଞା
ତାର ମୁଖ୍ୟ ଜିନିଷ ହଉଛି କାହିଁକି ହେଇପାରୁନି? ଏଥିରେ ମୋର ଯଦି ମତାମତ ଆପଣ ନେବେ, ମୁଁ କହିବି ନିହାତି ଭାବେ ଆମର ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା ମାନେ ହୁଅନ୍ତୁ, ସିଧାସଳଖ ଭାବେ ଦାୟୀ ଏଇଥିପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
କାହିଁକି ଦେଖନ୍ତୁ, ଯେତେବେଳେ କି ମୋହନା କଥା ଆସିବ, ମୋହନା ବ୍ଲକ କଥା ଆସିବ, ତାହେଲେ ଆମେ କହିପାରିବା ମୋହନା ବ୍ଲକ ଟା ଗୋଟେ ଦୁର୍ନୀତିର ଗନ୍ତାଘର ବର୍ତ୍ତମାନ ସାଜିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯଦି ଫାଷ୍ଟରେ ଆରମ୍ଭ କରିବେ ମୋହନା ସହରରୁ, ତାହେଲେ ମୋହନାର ତ ରାସ୍ତାଘାଟ, ନାଳ ନର୍ଦ୍ଦମା ଯାହା ଆପଣ ଦେଖୁଛନ୍ତି, କୌଣସି ଜିନିଷ ବି ଠିକ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଯଦି ଆମେ କହିବା ମୋହନା ବାହାରକୁ ଯଦି ଯିବା, ମୋହନା ଗୋଟେ ବ୍ଲକ ହେଡକ୍ୱାର୍ଟର, ଯଦି ମୋହନାର ଅବସ୍ଥା ଏମିତି ମୋହନା ହେଡକ୍ୱାର୍ଟରର, ତାହେଲେ ଦୁର୍ଗମ ଅଞ୍ଚଳ ଯୋଉ ଅଛି, ରିମୋଟ ଭିଲେଜେସ୍, ତାର ଅବସ୍ଥା କେମିତି ଥିବ ଆପଣ ଏଠାରୁ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ। ଆମର କହିବା କିଛି ଆବଶ୍ୟକତା ନାହିଁ, ଆମେ ତ ସବୁବେଳେ ଫିଲ୍ଡରେ ରିପୋର୍ଟ କଲେକ୍ସନ କରୁଛୁ।
ଆଜ୍ଞା ଆଜ୍ଞା
ତା ଭିତରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ରହୁଛି। ତା ଭିତରୁ ଆପଣ ଯୋଉ ଗୋଟେ ମୁଦ୍ଦା ଉଠେଇଛନ୍ତି ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରିବା ପାଇଁ, ନିହାତି ଭାବେ ଏକ ମାନେ ଯୁକ୍ତିଯୁକ୍ତ ଯୁକ୍ତି ଆପଣ ଉପସ୍ଥାପନ କରୁଛନ୍ତି। ତା ଉପରେ ମତାମତ ରହିବ। ଦେଖନ୍ତୁ, ଯେତେବେଳେ କି ମୋହନାର ଉନ୍ନତି ହେଇପାରିନି ଯୋଉ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ମୋହନାକୁ କୌଣସି ପ୍ରକାର ସରକାରୀ ମାନ୍ୟତା ମିଳିପାରିବ ନାହିଁ। ଯେପରି ଆପଣ କୁହନ୍ତୁ NAC ମାନ୍ୟତା କୁହନ୍ତୁ କିମ୍ବା ସବଡିଭିଜନ ମାନ୍ୟତା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ମାନ୍ୟତା ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ତା ଭିତରେ ଆମେ ଯଦି ପ୍ରଶାସନିକ ସ୍ତରରେ ଯିବା, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଏମାନଙ୍କର ଦୃଷ୍ଟି ରହିବା ଦରକାର ମୋହନା ଉପରେ। କାହିଁକି ନା ଗଜପତି ଜିଲ୍ଲାର ଅଧା ଅଂଶ, ଅଧା ଜନସାଧାରଣଙ୍କ ଭାର ବହନ କରୁଛି ମୋହନା ଅଞ୍ଚଳ, ଯୋଉଟା କି ଦ୍ୱିତୀୟ ସର୍ବବୃହତ୍ତମ ବ୍ଲକ ଆଉ 39ଟା ପଞ୍ଚାୟତକୁ ନେଇ ଗଠିତ। ଆର ମୋଟ ଜନସଂଖ୍ୟା ହଉଛନ୍ତି 1,30,000 ରୁ ଉର୍ଦ୍ଧ୍ୱ, ଯୋଉଟା କି ଜିଲ୍ଲା ଜନସଂଖ୍ୟାର ପାଖାପାଖି ଅଧାରୁ ଅଧା ଆସୁଛି ଯୋଉଟା କି।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ରାଜସ୍ୱ ଉପଖଣ୍ଡ କଥା ଯଦି ଆମେ କହିବା, ସବ ରେଜିଷ୍ଟର ଗୋଟେ ଏଠି ବର୍ତ୍ତମାନ ପ୍ରତିଷ୍ଠା ହେଇଛି, ବହୁ ମାନେ 2 ବର୍ଷ ହବ କି 3 ବର୍ଷ ହେଇଯିବ। ସେଇଟା ତ ସପ୍ତାହରେ 3 ଦିନ କି 4 ଦିନ ଖୋଲା ରହୁଛି, ଯାହା ଆମେ ଦେଖୁଛୁ। ଅନ୍ୟପଟେ ଯଦି ଆମେ ଦେଖିବା, ମୋହନାକୁ ଖାଲି ଯଦି ଆମେ ଛାଡ଼ିଦବା, ମୋହନାର ଯୋଉ ଦୁର୍ଗମ ଅଞ୍ଚଳ ଗୁଡାକ ରହିଛି, ଯେପରି ଆପଣ କୁହନ୍ତୁ ମୋହନା ବର୍ଡର କନ୍ଧମାଳ ରାୟଗଡା, କନ୍ଧମାଳ ରାୟଗଡା ଆଉ ଗଞ୍ଜାମ ବର୍ଡରକୁ ମୋହନା ବ୍ଲକ ଲାଗିକି ରହିଛି। ତ ଦୁର୍ଗମ ଅଞ୍ଚଳ ଆମର ଯଦି କହିବା ରାଇପଙ୍କା ହଉ କିମ୍ବା ଗରଡମା ହଉ କିମ୍ବା ଏପଟେ ଜରଉ ହଉ, ଏସବୁ ଅଞ୍ଚଳର ଲୋକମାନେ ଯେତେବେଳେ କୌଣସି ଜମିଜମା ସମ୍ବନ୍ଧୀୟ ମାମଲା ହଉ କିମ୍ବା ରାଜସ୍ୱ ସ୍ତରୀୟ ମାମଲା ହଉ, ସେମାନଙ୍କୁ ଦୀର୍ଘ 200 କିଲୋମିଟର ଦୂର ଯିବା ପାଇଁ ପଡୁଛି ପାରଳାଖେମୁଣ୍ଡି ସଦର ମହକୁମାକୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯୋଉଟା କି ନିହାତି ଭାବେ ଗରିବ ଶ୍ରେଣୀର ଲୋକମାନେ, ଯେତେବେଳେ ଆଦିବାସୀ ଲୋକ ବୋଲି ସରକାର ଏତେ ଯୋଜନା ପ୍ରଣୟନ କରୁଛନ୍ତି, ତାହେଲେ ରାଜସ୍ୱ ସମ୍ବନ୍ଧୀୟ କାମ ପାଇଁ ସେମାନଙ୍କୁ ଏତେ ଖର୍ଚ୍ଚାନ୍ତ ହବାକୁ ପଡୁଛି କାହିଁକି?
ଆଜ୍ଞା ଆଜ୍ଞା।
ମୋହନାରେ କାହିଁକି ରାଜସ୍ୱ ଉପଖଣ୍ଡ ସ୍ଥାପନ କରାଯାଇ ପାରିବ ନାହିଁ? ଯୋଉଟା କି ଆପଣ ଯଦି ଲକ୍ଷ୍ୟ କରିବେ, ଭୌଗୋଳିକ ସ୍ଥିତି ହଉ କିମ୍ବା ପାରିପାର୍ଶ୍ୱିକ ତାର ପରିସ୍ଥିତି ହଉ, ଯାହା ଦେଖିବେ ଆପଣ ମୋହନାର, ଏଠାରେ ନିହାତି ଭାବେ ଲୋକଙ୍କୁ ଦରକାର ବର୍ତ୍ତମାନ ଗୋଟେ ରାଜସ୍ୱ ଉପଖଣ୍ଡ।
ଆଜ୍ଞା ଆଜ୍ଞା
ତ ମୋର ଏତିକି ଅନୁରୋଧ ରହିବ, ଆପଣଙ୍କର ଡିଜିଟାଲ କ୍ୟାମ୍ପେନିଂ ମାଧ୍ୟମରେ ସରକାର ଯଦି ଶୁଣୁଛନ୍ତି, ପ୍ରଶାସନ ଯଦି ଏ କଥା ଶୁଣୁଛି, ତାହେଲେ ଯଥା ଶୀଘ୍ର ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରନ୍ତୁ।
ଆଜ୍ଞା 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 ଆଜ୍ଞା।
କାହିଁକି ନା ମୋହନାର ଲୋକମାନେ ଅତି ସରଳ, ଅତି ନିରୀହ ସେମାନେ। ଯଦି ଆମେ ବିଗତ ଇଲେକ୍ସନ ଗୁଡାକୁ ମଧ୍ୟ ଦେଖିବା, ମୋହନାରେ କୌଣସି ରାଜନେତାକୁ ୱାନ୍ ଷ୍ଟାଣ୍ଡ ବାଇ ଲୋକ ହବା ପାଇଁ ଦେଇନାହାନ୍ତି। ପର୍ଯ୍ୟାୟକ୍ରମେ ବଦଳିଛି, ବିଜେଡି ଆସିଛି, କଂଗ୍ରେସ ଆସିଛି, ପୁଣି ବିଜେଡି ଆସିଛି, ପୁଣି କଂଗ୍ରେସ ଆସିଛି, ଏଭଳି ଭାବରେ ଚାଲିଛି। ତ ମୁଁ ଯଦି କହିବି, ଏଭଳି ହବା ପଛରେ ରାଜନେତା ମାନେ ଟିକେ ଦୃଷ୍ଟି ଦେବେ। ଆପଣଙ୍କର ଗୋଟେ କ୍ୟାମ୍ପେନିଂ ମୁଁ ଦେଖୁଥିଲି, ଯେତେବେଳେ କି ମୋହନା ବିଧାୟକ ଯେତେବେଳେ କହିଛନ୍ତି ଯେ ଏ ବିଷୟରେ ମୁଁ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ, ନିହାତି ଭାବେ ଏହା ଏକ ଦୁଃଖଦ ଖବର।
ଆଜ୍ଞା ଆଜ୍ଞା
କାହିଁକି ନା ଯେତେବେଳେ ଲୋକମାନେ ତାଙ୍କୁ ବାଛିଛନ୍ତି ଗୋଟେ ଜନପ୍ରତିନିଧି ହିସାବରେ, ସେ ବିଧାନସଭାରେ ଆମକୁ ପ୍ରତିନିଧିତ୍ୱ କରିବେ ଆମ ଅଞ୍ଚଳକୁ, ନିହାତି ଭାବେ ମୋହନାକୁ ଫୋକସ କରିବା କଥା। ଆଉ ଯୋଉ ଯୁକ୍ତି ସିଏ ଦେଇଛନ୍ତି, ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ। ତ ଦୁଃଖର ବିଷୟ ଏଇଟା ଗୋଟେ, ନିହାତି ଭାବେ ଦୁଃଖର ବିଷୟ ଲୋକମାନଙ୍କ ପାଇଁ ଆଉ ଅଞ୍ଚଳବାସୀଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯଦି ଆପଣଙ୍କ କ୍ୟାମ୍ପେନିଂ ମାଧ୍ୟମରେ ସରକାର ଶୁଣୁଛନ୍ତି, ପ୍ରଶାସନ ଶୁଣୁଛି, ତାହେଲେ ଯଥା ଶୀଘ୍ର ମୋହନାକୁ ଗୋଟେ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରନ୍ତୁ, ଯୋଉଦ୍ୱାରା ଲକ୍ଷ ଲକ୍ଷ ଲୋକ ଉପକୃତ ହେଇପାରିବେ। ଯୋଉମାନେ କି ଖର୍ଚ୍ଚାନ୍ତ ହେଇକି ଏତେ ଦୂର ଯାଉଛନ୍ତି, ସେମାନେ ଆସିକି ମୋହନାରେ ସେ ସେବାଟା ପାଇପାରିବେ।
ଆଜ୍ଞା, ଗତ କିଛି ପଡକାଷ୍ଟ ମାଧ୍ୟମରେ କିଛି ବୁଦ୍ଧିଜୀବୀ ମାନେ ମତ ଦେଇଛନ୍ତି କି ଗତ 20 ବର୍ଷ ହେଲାଣି ଆନ୍ଦୋଳନ ଚାଲିଛି, ମାନେ ଆମର ସ୍ୱର୍ଗତ ଥମାସ ମାଇକେଲଙ୍କ ମାନେ କରକମଳରୁ ଚାଲିଛି ଏ ଆନ୍ଦୋଳନ। କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି କି କୌଣସି ପ୍ରଶାସନିକ ସ୍ତରରେ ବା ରାଜନୈତିକ ପାୱାର ଏଇଟାକୁ ଚପେଇ ଦଉଛି ବା ଦବେଇ ଦଉଛି ବୋଲି ଆପଣଙ୍କୁ ଲାଗୁଛି?
ରାଜନୈତିକ ପାୱାର ଦେଖନ୍ତୁ, ଯଦି ଆମେ ସେ ଦିଗରେ ଆଲୋଚନା କରିବା ତାହେଲେ ଠିକ ହବନି। କାହିଁକି ନା ରାଜନୀତି ସରକାର ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ଆମେ ଯାହାକୁ ଏଠି ବାଛୁଛୁ ପ୍ରତିନିଧି ଭାବରେ, ଏବେ ଯଦି କହିବା ଓଡିଶାରେ ତ ବିଜେଡି ଗଭର୍ଣମେଣ୍ଟ ଶାସନ କରୁଛନ୍ତି, ବିଜେଡି ସରକାର ଓଡିଶାରେ ଚାଲିଛି। କିନ୍ତୁ ମୋହନାବାସୀ ଯଦି ବାଛିଛନ୍ତି, ଜିଲ୍ଲା ପରିଷଦ ହିସାବରେ ବାଛିଛନ୍ତି ବିଜେପିର କ୍ୟାଣ୍ଡିଡେଟକୁ, ଯିଏକି ଜିଲ୍ଲା ଚେୟାରମ୍ୟାନ ବର୍ତ୍ତମାନ ଅଛନ୍ତି।
ଆଜ୍ଞା ଆଜ୍ଞା
ଆଉ ଜଣେ ଭଲ ଲୋକ ହିସାବରେ ଲୋକଙ୍କ ସୁଖ ଦୁଃଖର ସାଥୀ ହେଇପାରିବେ ବୋଲି ଚଳିତ ଗଲା ଇଲେକ୍ସନରେ, ସାଧାରଣ ନିର୍ବାଚନରେ ଶ୍ରୀଯୁକ୍ତ ସମ୍ମାନନୀୟ ଦାଶରଥୀ ଗମାଙ୍ଗ ମହୋଦୟଙ୍କୁ ବିଧାୟକ ଭାବେ ଲୋକ ବାଛିଛନ୍ତି। କିନ୍ତୁ ସେମାନେ ଜାଣିବା ଦରକାର ଲୋକମାନେ ସେମାନଙ୍କ ଉପରେ କାହିଁକି ଭରସା କରୁଛନ୍ତି। ଲୋକମାନଙ୍କ ସେମାନଙ୍କୁ ଭଲ ଲାଗୁଛି, ସେମାନଙ୍କ କାର୍ଯ୍ୟପନ୍ଥା ଭଲ ଲାଗୁଛି, କିଛି ଆଶା ଅଛି ସେମାନଙ୍କର, ସେଇଥିପାଇଁ ଲୋକମାନେ ବାଛୁଛନ୍ତି। କିନ୍ତୁ ସେ ସ୍ତରରେ ଦୃଷ୍ଟି ବିଶେଷ ଭାବେ ଦିଆଯାଉନାହିଁ ଲାଗୁଛି। ଯଦି ଦିଆଯାଆନ୍ତା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମୋହନା ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇସାରନ୍ତାଣି।
ଆଜ୍ଞା ଆଜ୍ଞା, ଆପଣ ଠିକ କହିଲେ ସାର୍। ଆକ୍ଚୁଆଲି ନେକ୍ସଟ ପ୍ରଶ୍ନ ପଚାରିବା ପାଇଁ ଚାହିଁବି କି ଆପଣଙ୍କୁ କଣ ଲାଗୁଛି ଆମ ଅଞ୍ଚଳର ଲୋକମାନେ କିଭଳି ଭାବେ ପ୍ରୟାସ କଲେ ବା ଆନ୍ଦୋଳନକୁ ଓହ୍ଲେଇଲେ ବା ଅନୁରୋଧ କଲେ, କିଭଳି ଭାବେ ପ୍ରୟାସ କଲେ ଆମର ମୋହନା ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଯଥାଶୀଘ୍ର ପାଇଯିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ତ ହଉଛି ମୋହନାବାସୀଙ୍କର, ମୋହନା ଅଞ୍ଚଳବାସୀଙ୍କର ଗୋଟେ ନ୍ୟାଯ୍ୟ ଦାବି, ସେମାନଙ୍କର ପାଇବା ଅଧିକାର ଯୋଗ୍ୟ ଦାବି ଏଇଟା। ସେମାନେ ପାଇବା ଦରକାର ଏ ଜିନିଷକୁ। ତେଣୁ ଲୋକମାନେ ଏଠାରେ ଶାନ୍ତିପ୍ରିୟ, ସେମାନେ ଶାନ୍ତି ଭାବରେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ତ କହିବାନି ଆମେ, ସେମାନେ ପ୍ରତିବାଦ କରୁଛନ୍ତି ଏହାର ଯଥାଶୀଘ୍ର ଏଠାରେ ସ୍ଥାପନ କରାଯାଉ ରାଜସ୍ୱ ଉପଖଣ୍ଡ ବୋଲି। ବିଭିନ୍ନ ସଂଗଠନ, ଯୁବକ ସଂଘ ହଉ କିମ୍ବା ମୋହନା ଉନ୍ନୟନ ସମିତି ହଉ, ଅନ୍ୟାନ୍ୟ ଯୋଉ ସଂଗଠନ, ସରକାରୀ ବେସରକାରୀ ସଂଗଠନ ଗୁଡାକ, ଅନୁଷ୍ଠାନ ଗୁଡାକ ଅଛନ୍ତି, ସେମାନଙ୍କ ତରଫରୁ ମଧ୍ୟ ବାରମ୍ବାର ଦୀର୍ଘ 20 ବର୍ଷର ଦାବି ଏଇଟା। ଯୋଉ ସମୟରେ ଆମେ ସ୍କୁଲରେ ପାଠ ପଢୁଥିଲୁ ସେ ସମୟରୁ ଏ ଦାବି ହେଇ ଆସୁଛି, ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପାଇପାରି ନାହାନ୍ତି ଲୋକମାନେ, ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇପାରି ନାହାନ୍ତି। ତାହେଲେ ଗଣତନ୍ତ୍ରରେ ଯଦି ନ୍ୟାଯ୍ୟ ଅଧିକାର ଲୋକମାନେ ପ୍ରତିବାଦ କରିକି ପାଇପାରୁନାହାନ୍ତି, ତ ନିହାତି ଭାବେ ଏଇଟା ଏକ ଦୁଃଖର ବିଷୟ ଆମ ପାଇଁ ଏଇଟା ଦୁଃଖର ବିଷୟ ଯେ ଗଣତନ୍ତ୍ରର ପ୍ରତ୍ୟେକ ଜିନିଷ ଏ ଜାଗାରେ ସୁପରିଚାଳନା ହେଇପାରୁନି, ସେଇଥିପାଇଁ ଲୋକେ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇପାରୁନାହାନ୍ତି।
ଠିକ କହିଲେ।
ଯଦି ଲୋକ ପ୍ରତିନିଧି, ଜନପ୍ରତିନିଧି ଲୋକମାନଙ୍କ ଦାବିକି ନେଇକି ଉପରେ ଉପସ୍ଥାପନା କରିଥାନ୍ତେ, ସେମାନେ ଯଦି ଲୋକଙ୍କ ଦୁଃଖକୁ ହୃଦୟ ସହିତ ବୁଝି ପାରିଥାନ୍ତେ, ତାହେଲେ ମତେ ଲାଗୁଛି 20 ବର୍ଷର ଦାବି ଆମେ କହିବାନି, 2 ବର୍ଷ ଦାବି କଲା ଭିତରେ ଆମେ ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇପାରିଥାନ୍ତେ।
ଆପଣ ଠିକ କହିଲେ, ଠିକ କହିଲେ ସାର୍। ଆକ୍ଚୁଆଲି ଏହି ଛୋଟିଆ ପଡକାଷ୍ଟ ମାଧ୍ୟମରେ ଆମ ଅଞ୍ଚଳର ଜନସାଧାରଣଙ୍କୁ କଣ ଫାଇନାଲ ମେସେଜ ଦେବେ ଆମର ଏ ବିଶେଷ କରି ଏଇ ଯୋଉ କ୍ୟାମ୍ପେନିଂ ଆମେ ଆରମ୍ଭ କରିଛୁ ବା ମୁଁ ଆରମ୍ଭ କରିଛି ଯୋଉ ଡିଜିଟାଲ କ୍ୟାମ୍ପେନିଂ, ଆମେ ମିଳିମିଶି ଏହାକୁ କିଭଳି ଭାବେ ସକ୍ସେସ କରିବା, ତା ଉପରେ କଣ ଫାଇନାଲ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ତ ଯଦି ବି ଆନ୍ଦୋଳନ ହେଇଛି କିମ୍ବା ଯଦି ପ୍ରତିବାଦ ହେଇଛି, ବିଭିନ୍ନ ଅଲଗା ଅଲଗା ସ୍ତରରେ ହୋଇଛି। ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ନିଜ ନିଜ ଉଦ୍ୟମରେ ସେମାନେ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କ ଡିଜିଟାଲ କ୍ୟାମ୍ପେନିଂ ମାଧ୍ୟମରେ ମୁଁ ଯାହା ଲକ୍ଷ୍ୟ କରୁଛି, ଜନମତ ସଂଗ୍ରହ କରାଯାଉଛି। ଯେତେବେଳେ ଜନମତ ସଂଗ୍ରହ ହୁଏ, ତ ସେ ସମୟରେ ବିଭିନ୍ନ ଅନୁଷ୍ଠାନ ଯୋଉ ଅଲଗା ଅଲଗା ହେଇକି ଥାଆନ୍ତି, ଓକିଲ ସଂଘ ହୁଅନ୍ତୁ, ସାମ୍ବାଦିକ ସଂଘ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଏନଜିଓ ହୁଅନ୍ତୁ, ସେମାନେ ଯେତେବେଳେ ଏକ ହେଇକି ଆନ୍ଦୋଳନ କରିବେ, ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସେତିକି ବେଳେ ସରକାର ଦାବି ପୂରଣ କରିବା ପାଇଁ ବାଧ୍ୟ ହେବେ।
ଆଜ୍ଞା ଆଜ୍ଞା
ଆଉ ଯଦି ସେ ଟାଇମରେ ମଧ୍ୟ ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଯୋଉ ପରିସ୍ଥିତି ଉପୁଜିବ, ସେଥିପାଇଁ ନିହାତି ଭାବେ ସରକାର, ସ୍ଥାନୀୟ ପ୍ରଶାସନ ହିଁ ଦାୟୀ ରହିବେ।
ଆଜ୍ଞା ଆଜ୍ଞା, ଠିକ କହିଲେ।
ତେଣୁ ମୁଁ ଏଠାରେ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଏକ ହୁଅନ୍ତୁ ସମସ୍ତେ, ଜାତି, ଭାଷା, ବର୍ଣ୍ଣ, ଧର୍ମ ତଥା ବିଭିନ୍ନ ଯୋଉ ରାଜନୈତିକ ଦଳ ଅଛି, ସବୁ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ ଏବଂ ସେମାନେ ସେମାନଙ୍କ ଦାବି ଉପସ୍ଥାପନା କରନ୍ତୁ। ନିହାତି ଭାବେ ଯଦି ଏକତା ହିଁ ବଳ ବୋଲି ଆମର ଗୋଟେ କଥା ଅଛି, ଯଦି ଆମେ ସମସ୍ତେ ଏକ ହେଇପାରିବା, ତାହେଲେ କୌଣସି ଶକ୍ତି ମଧ୍ୟ ରୋକି ପାରିବ ନାହିଁ ଯେ ମୋହନାକୁ ରାଜସ୍ୱ ଉପଖଣ୍ଡରୁ ମାନ୍ୟତାରୁ ବଞ୍ଚିତ କରିବା ପାଇଁ।
ଆଜ୍ଞା ଆଜ୍ଞା, ଆପଣ ଠିକ କହିଲେ ସାର୍। ଫାଇନାଲି ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି କି ଆପଣ ଦୁଇ ପଦ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମ ସରକାରଙ୍କୁ ଏବଂ ପ୍ରଶାସନକୁ ଦୁଇ ପଦ ରିକ୍ୱେଷ୍ଟ କରିବେ କି, ଅନୁରୋଧ କରିବେ କି? କାରଣ ବିଭିନ୍ନ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ବା ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର ମାଧ୍ୟମରେ ଆମର ସରକାର ଏହାକୁ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମ ଅଞ୍ଚଳବାସୀ ତରଫରୁ ଦୁଇ ପଦ ଅନୁରୋଧ କରନ୍ତୁ କି ଯଥାଶୀଘ୍ର ଆମର ମୋହନାକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା, ମୋହନାକୁ ଏକ ଏନ୍ଏସି ମାନ୍ୟତା ନିମନ୍ତେ ପ୍ରଦାନ କରିବା ପାଇଁ ଦୁଇ ପଦ ଅନୁରୋଧ କରନ୍ତୁ।
ନିହାତି ଭାବେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ତା ସହିତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବି। ତା ଛଡା ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯିଏ କଲେକ୍ଟର ଅଛନ୍ତି କିମ୍ବା ସବ୍ କଲେକ୍ଟର ଅଛନ୍ତି, ଯୋଉମାନଙ୍କ ଦ୍ଵାରା ଏ କାର୍ଯ୍ୟ ସାଧନ ହୋଇପାରିବ, ଯୋଉମାନଙ୍କ ଦ୍ଵାରା ମୋହନାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ମିଳିପାରିବ, ସେମାନେ ଦୟାକରି ମୋହନା ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ତ ସବୁବେଳେ ମୋହନା ପାଇଁ ଯୁକ୍ତି ଉପସ୍ଥାପନା କରୁଛୁ। ଯେହେତୁ କି ଏହା ଏକ ଆଦିବାସୀ ଇଲାକା, ରିମୋଟ ଏରିଆ, ମାଓପ୍ରବଣ ଅଞ୍ଚଳ ଥିଲା, ବର୍ତ୍ତମାନ ମାଓମୁକ୍ତ ଅଞ୍ଚଳ ଘୋଷଣା ହେଇସାରିଲାଣି ସରକାରୀ ସ୍ତରରେ। ତେଣୁ ଏଠାରେ କିଛି ଅସୁବିଧା ରହୁନି। ବିଭିନ୍ନ ଯଦି ଆମେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା, ଲକ୍ଷ୍ୟ କରିବା, ଯଦି ଏଠାରେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ଆବଶ୍ୟକୀୟ ଭିତ୍ତିଭୂମି ଅଛି, ତେଣୁ ସେମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମୋହନାକୁ ଦୟା କରିକି ଏକ ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରଦାନ କରନ୍ତୁ, ଯଦ୍ୱାରା କି ଅଞ୍ଚଳବାସୀ ଉପକୃତ ହୋଇପାରିବେ ଏବଂ ଆପଣମାନଙ୍କୁ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିବେ।
ଠିକ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ ସମୟ ମତେ ଦେଲେ, ମୋର ଏଇ ଛୋଟିଆ ପଡକାଷ୍ଟ ପାଇଁ ଦେଲେ। ତ ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ମୋର ଆଶା ଓ ବିଶ୍ୱାସ ଯେ ଯଥାଶୀଘ୍ର ଆମ ସରକାର ଏବଂ ଆମର ପ୍ରଶାସନ ଆମ ଅଞ୍ଚଳର ସମସ୍ତଙ୍କର, ଆମ ସମସ୍ତଙ୍କର ଦାବିକୁ ପୂର୍ଣ୍ଣ କରିବେ ଏବଂ ଆମ ମୋହନାକୁ ଏକ ରାଜସ୍ୱ ଉପଖଣ୍ଡ ମାନ୍ୟତା ଏବଂ ମୋହନା ସହରକୁ ଏକ ଏନ୍ଏସି ମାନ୍ୟତା ପ୍ରଦାନ କରିବେ। ତ ମୁଁ ପୁନର୍ବାର ପରିଶେଷରେ ଆପଣଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଏବଂ ଏହି ଆରମ୍ଭ ହୋଇଥିବା ଡିଜିଟାଲ କ୍ୟାମ୍ପେନିଂ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ sir.
Thank you, thank you.
Thank you, bye.
Bye.